ସ୍କର୍ପିଓ ଗାଡ଼ି ଭିତରେ ଚାଲିଥିଲା ବେପାର, ହଠାତ୍ ମାଡ଼ି ବସିଲା ପୋଲିସ। ପୋଲିସ ପକ୍ଷରୁ ସ୍କର୍ପିଓ ଗାଡ଼ି ସହ 1000 ଲିଟର ଦେଶୀ ମଦ ଜବତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ପୋଲିସର ପେଟ୍ରୋଲିଂ ବେଳେ 16 ନମ୍ବର ଜାତୀୟ ରାଜପଥ ଉପରୁ ଆଜି ସକାଳୁ ସ୍କର୍ପିଓ ଗାଡ଼ି ସହ 1000 ଲିଟର ଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଗାଡ଼ି ଚାଳକ ଜଣକ ଫେରାର ହୋଇଯାଇଛି। ସୂଚନା ମୁତାବକ, ପ୍ରତିଦିନ ଭଳି ଆଜି ଧାମନଗର ପୋଲିସ 16 ନମ୍ବର ଜାତୀୟ ରାଜପଥ ଉପରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ କଳା ରଙ୍ଗର ସ୍କର୍ପିଓ ଭଦ୍ରକରୁ ଯାଜପୁର ଅଭିମୁଖେ ଯାଉଥିବା ଦେଖି ପୋଲିସ କର୍ମୀ ଅଟକାଇଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ଗାଡ଼ିରେ ପାଖାପାଖି 1000 ଦେଶୀ ମଦ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗାଡ଼ିଟି କେନ୍ଦୁଝର ଅଞ୍ଚଳର ବୋଲି ନମ୍ବରରୁ ଜଣାପଡ଼ିଛି। ପରେ ଗାଡ଼ିଟିକୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି ଧାମନଗର ପୋଲିସ। ସେପଟେ ଧାମନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ବିଫଳ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଏଠି ଅବକାରୀ ଥାନା ହେଲା ପରେ କାର୍ଯ୍ୟକ୍ରମ ସେ ଆଖି ଦୃଷ୍ଟିଆ ଗୋଟେ କରୁଛନ୍ତି। ତା ଭିତରେ ସେମାନଙ୍କର ପୂର୍ଣ୍ଣ ଯେଉଁ ଧରିବାର ମତଲବ ତାଙ୍କ ପାଖରେ ନାହିଁ। ସେ ଏମିତି ଆଖିଠାର ମାରିକି, ପବ୍ଲିକ କଥା ଆଖିଠାର ମାରିକି ଏଭଳିଆ କରୁଛନ୍ତି, ଧରୁଛନ୍ତି, ପୁଣି ସେୟାକୁ ପ୍ରଶାସନ ଦେଉଛନ୍ତି, ତ ପୁଣି ବେପାର କର। ଏ ହେଉଛି ମାନେ ଏକ୍ସାଇଜ ଡିପାର୍ଟମେଣ୍ଟଟା ଏକଦମ ନିଷ୍କ୍ରିୟ ଧାମନଗରରେ।
ଦେଖନ୍ତୁ, ଇଏ ଦୀର୍ଘ ବର୍ଷର କଥା, ଇଏ ମାସେ 2 ମାସର କଥା ନୁହେଁ। ଯେଉଁ ଚୋରା ମଦ ଚାଲାଣ ହେଉଛି ଆପଣଙ୍କର ଧାମନଗର ବ୍ଲକ କୁହନ୍ତୁ, ଭଣ୍ଡାରୀପୁର ବ୍ଲକ କୁହନ୍ତୁ, ଏ ଦୁଇ ଗୋଟି ବ୍ଲକକୁ ପୁଲିସ ଯିଏ ରହିଲେ ମୁଖ୍ୟ ଏଠି SDPO ହୁଅନ୍ତୁ ବା ଅବକାରୀ ବିଭାଗ ହଉ, ଧାମନଗର ଯେଉଁ ଅବକାରୀ ଥାନା ରହିଛି ଆପଣଙ୍କର ଧାମନଗରରେ, ପୋଲିସ SDPO office ରହିଛି ଆପଣଙ୍କର ଧାମନଗରରେ, ଏ ଦୁଇଟା ବ୍ଲକକୁ ସେମାନେ ବେଆଇନ ମଦ ଯେଉଁ ଆସୁଛି ତାକୁ ରୋକିବାରେ ବିଫଳ ହେଉଛନ୍ତି, ଏ ଯେଉଁ ବିଭାଗ ଦୁଇଟା ରହିଲା।
ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।